ଛଟନି ନେଇ ଚାଷୀ ଅସନ୍ତୋଷ। ଏମଡିଙ୍କ ଆଦେଶ ଅନୁଯାୟୀ କଟନୀ ଛଟନୀ ଜାରି ରହିଛି। ସରକାରଙ୍କ ଆଦେଶକୁ ଅବମାନନା କରି ଏମଡି ଓ ମିଲର ହୋଇଛନ୍ତି ମାଲେମାଲ। ନବନିର୍ବାଚିତ ସରକାର ନିର୍ବାଚନ ସମୟରେ ଧାନ କୁଇଣ୍ଟାଲ ରେଟ୍ 3100 ଟଙ୍କା ବଢ଼ାଇବା ସହ ଧାନ ମଣ୍ଡିରେ କଟନୀ ଛଟନୀକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ ଚାଷୀ ଖୁସି ହୋଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜେପିକୁ ଶାସନ କରିବାକୁ ସୁଯୋଗ ଦେଇଥିଲେ। ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ଧାନ ମଣ୍ଡିରେ କଟନୀ ଛଟନୀକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ କୌଣସି ପ୍ରକାରର ଚାଷୀ ହଇରାଣ ହରକତ ନ ହୁଅନ୍ତି, ସେଥିପାଇଁ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ହେଲେ ଅସାଧୁ ମିଲର ଏବଂ ଲ୍ୟାମ୍ପର ଅସାଧୁ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ନିରୀହ ଚାଷୀ। ଚାଷୀମାନଙ୍କୁ ଧାନର ମଣ୍ଡିରେ ନାନା ପ୍ରକାରର ହଇରାଣ ହରକତ କରାଯାଉଛି। ମଣ୍ଡିରେ ଧାନ ଦିନ ଦିନ ଧରି ପଡ଼ି ରହୁଛି। ମିଲରମାନେ କେଉଁଠି ଶତକଡ଼ା 10 ଭାଗ ତ କେଉଁଠି ଶତକଡ଼ା 6ରୁ 7 ଭାଗ କଟନୀ ଛଟନୀ କରୁଛନ୍ତି, ଯାହାଫଳରେ ଚାଷୀ ଅଯଥା ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ସରକାରଙ୍କ ନିୟମକୁ ଫୁ କରିଦେଉଛନ୍ତି ମିଲର ମାଲିକ। ଲ୍ୟାମ୍ପ ଏମଡିକୁ ଜଣାଇଥିଲେ ମଧ୍ୟ ସେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଚାଷୀ ବେଫିକର ବନିଛନ୍ତି। ନୋଡାଲ ଅଫିସର କି ବିଜେପି ନେତୃବୃନ୍ଦ ଧାନ ମଣ୍ଡି ଯାଉନାହାନ୍ତି। ତେଣୁ ଅସହାୟ ଚାଷୀକୁ ସହାୟ ହେବ କିଏ? ଏଭଳି ବିକଳ ଦୃଶ୍ୟ ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ବହଳଦା ଲ୍ୟାମ୍ପରେ। ଚାଷୀମାନେ ଧାନ ମଣ୍ଡିରେ କଟନୀ ଛଟନୀ ହେଉଥିବାର ଶିକାର ହୋଇଛନ୍ତି। ଲ୍ୟାମ୍ପ ଏମଡିକୁ ଜଣାଇଥିଲେ ମଧ୍ୟ ଫଳ କିଛି ମିଳୁନାହିଁ। ତେଣୁ ପ୍ରଶାସନ ତଥା ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କରି କଡ଼ାକଡ଼ି ଭାବେ ପଦକ୍ଷେପ ନେଇ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀ ଦାବି କରୁଛନ୍ତି।
ନା ହାୟର ଅଥରିଟି ତ କାଟୁନାହାନ୍ତି ନା?
ଆମର ହାୟର ଅଥରିଟି ଅଛନ୍ତି, ଦେବେ ସେମାନେ।
ହଁ।
ଆମର ହାୟର ଅଥରିଟି ଅଛନ୍ତି, ଦେବେ ସେମାନେ।
ହଁ ଯେ, ତ 10 କିଲୋ କରି କାଟା ହେଉଛି ଯେ?
ନାଇଁ, କାଟା ହଉନି 10 କିଲୋ।
ସେମିତି ନାଇଁ, ଏ ତ ଚାଷୀମାନେ କହୁଛନ୍ତି ନିଜେ।
କଣ ଚାଷୀ କହିଲା?
ଚାଷୀମାନେ କହୁଛନ୍ତି ନିଜେ ସାମ୍ନାରେ ଆପଣଙ୍କର ନାହିଁ କେମିତି? ହଁ ହଁ ଯେ, 10 କିଲୋ କରି କାଟୁଛନ୍ତି, ତାହେଲେ କେଉଁ ହିସାବରେ ଆପଣ ୱିଦାଉଟ୍ ଇନଷ୍ଟ୍ରକ୍ସନ୍ରେ 10 କିଲୋ କରି କାଟୁଛନ୍ତି? ମିଲର କେମିତି କାଟିବ?
ବହଳଦା ଲ୍ୟାମ୍ପ ତ ସୋସାଇଟିରେ ଯେଉଁ 6-7 କରି କାଟିବା କଥା, କିନ୍ତୁ ଏଫ୍ଏକ୍ୟୁ ମାନ ବୋଲିକରି 10 କରି କାଟା ହେଉଛି, କିନ୍ତୁ ଚାଷୀଠୁ ଶୋଷଣ କରାହେଉଛି। କିନ୍ତୁ 6-7 କରି କାଟିଥିଲେ ଚାଷୀ ଟିକେ ଉପକୃତ ହେଇପାରିତେ। ଆଉ
ତ ଆପଣ କେତେ କୁଇଣ୍ଟାଲ ଧାନ ଦେଲେ?
ବା 51 କୁଇଣ୍ଟାଲ, 52 କୁଇଣ୍ଟାଲ ଧାରାଧାରି।
କେତେବେଳୁ ଆଣିଥିଲେ ଆପଣ?
ଏଇ ସକାଳ ଟାଇମ୍ରେ।
ସକାଳ ଟାଇମ୍ରେ?
ସକାଳ, ହଁ, ଏବେ ଦେଇସାରିଲି।
କୁଇଣ୍ଟାଲ 10 କିଲୋ ଲେଖାଏଁ କାଟୁଛନ୍ତି?
ହଁ ଆଜ୍ଞା, କାଟୁଛନ୍ତି।
କାହା ସହିତ କଥା ହେଇଥିଲେ ଆପଣ? ଏମଡି ସହିତ କଥା ହେଇଥିଲେ ନା ମିଲର ସହିତ?
କାହାରି ସହିତ ମୁଁ କଥା ହେଇନି, ଡାଇରେକ୍ଟ ଆସିଲେ ଆଉ।
କହିଲେ କିଲୋ କରି କଟା ହବ?
ହଁ। କଟା ହେବ, କେହି କହିନି। ହଁ, ସେଠୁ ମାଇନସ୍ କରିକି କାଟା ହେଲା।
ଏମଡି କଲେ ନା ସେ?
ନାଇଁ, ସେ ମିଲର ବାଲା, ଏମଡି ସହିତ କିଛି ଦେନ ଲେନ ନାହିଁ।
ମାନେ କୁଇଣ୍ଟାଲ 10 କିଲୋ ଲେଖାଏଁ କାଟୁଛନ୍ତି?
କାଟୁଛନ୍ତି।
ତ ସରକାରଙ୍କୁ କ'ଣ ଆପଣ ମେସେଜ ଦେବା ପାଇଁ ଚାହାନ୍ତି?
ନାଇଁ ସାର୍, ଦେଖନ୍ତୁ, ଗୋଟେ କହିବି ଯେ ଚାଷୀକୁ ଗୋଟେ ମୁଁ ବୋଲି ନାହିଁ, ବହୁତ ବହୁତ ମେହନତ କରି ଚାଷୀ ଗୁଡ଼ା ଚାଷ କରୁଛନ୍ତି, ବହୁତ ଖଟିକି ପରିଶ୍ରମ କରି କରି, କିନ୍ତୁ କାଟନି ଛିଟନି ଟିକେ ଯେଉଁ ବନ୍ଦ କରିବା କଥା କହୁଥିଲେ, ସେଇଟା ଯଦି ବନ୍ଦ କରତେ ତାହେଲେ ଚାଷୀମାନେ ଆଉ ଟିକେ ଉପକୃତ ହେଇପାରତେ ଆଉ ଲାଭବାନ ହେଇପାରତେ। ଏତିକିକୁ ମୁଁ ସରକାରକୁ ରିକ୍ୱେଷ୍ଟ କରୁଛି।
ଯେ ଆପଣ ଆଗରୁ ଧାନ ଦେଇଥିଲେ?
ଆଜ୍ଞା।
କୁଇଣ୍ଟାଲ କେତେ ଲେଖାଏଁ କାଟୁଛନ୍ତି?
କୁଇଣ୍ଟାଲରେ 10 କେଜି ଲେଖାଏଁ କାଟୁଛନ୍ତି।
କେଉଁ ଲ୍ୟାମ୍ପରେ ଏଇଟା?
ଏଇଟା ବହଳଦା ଲ୍ୟାମ୍ପ।
କୁଇଣ୍ଟାଲ 10 କିଲୋ ଲେଖାଏଁ କାଟୁଛନ୍ତି?
ଆଜ୍ଞା।
ପ୍ରତ୍ୟେକ ଚାଷୀଙ୍କ ପାଖରୁ 10 କିଲୋ ଲେଖାଏଁ କାଟୁଛନ୍ତି?
ଆଜ୍ଞା।
ଆପଣ ସରକାରର ଯେଉଁ କହୁଛନ୍ତି କଟନୀ ଛଟନୀ ବନ୍ଦ, ଆଉ ଆପଣ ସରକାରକୁ କ'ଣ ନିବେଦନ କରିବେ?
ସେଇଟା ନିବେଦନ କରୁଛୁ, କଟାକଟି ନହେଲେ ଆଉ ଚାଷୀମାନେ ଟିକେ ଉପକୃତ ହେଇପାରନ୍ତେ, କାହିଁକିନା ବହୁତ କଷ୍ଟରେ ଚାଷ କରୁଛୁ ଆଉ।
ଆଗଥର କେତେ କୁଇଣ୍ଟାଲ ଦେଇଥିଲେ?
ଆମେ ଦେଇଥିଲୁ ଆଜ୍ଞା, ସେତେବେଳକୁ 90 କୁଇଣ୍ଟାଲ ଦେଇଥିଲୁ। ଏମଡି ତ ନାହିଁ, ସେ ଡାଇରେକ୍ଟ ମିଲର ଆସିକରି କହିଲେ ଏଇଟା କମନ୍, ଏଇଟା କାଟାଯିବ। ତେଣୁ ଏମଡି ବି କହିବା ଉଚିତ ଯେ ଏତେ କାହିଁକି କଟା ହେବ।
ସିଏ ବି କିଛି କହୁନାହାନ୍ତି?
ନା, କିଛି କହୁନାହାନ୍ତି।
ମାନେ ଏଠି ଜଣାପଡ଼ୁଛି ଏମଡି ବି ସାଥିରେ ଅଛନ୍ତି।
ହଁ, ତେବେ।
ଆଗରୁ ମୁଁ ତ ମିଲ୍ରେ ଦେଇଥିଲି ହେଲା, ତ ମିଲ୍ରେ ଏଠି 10% କାଟୁଛନ୍ତି, ଝୋଟ ବରାରେ 10%, ଆଉ ସରି, ଝୋଟରେ 10% କାଟୁଛନ୍ତି ଏଠି, କିନ୍ତୁ ମିଲ୍ରେ କାଟୁଛନ୍ତି 12% କାଟୁଛନ୍ତି ସେଠି। ତ ଆଗରୁ ତ କୁହା ହେଇଥିଲା କଟନୀ ଛଟନୀ କିଛି ଦେବେନି ବୋଲିକି ହେଲା, ଦେଖିଲା ବେଳକୁ କିଛି କଥା ତ ଶୁଣୁନାହାନ୍ତି ତ।
କେତେ ଆଜି ଦେଲେ ଧାନ?
ନା, ମୁଁ ଆଗରୁ ଦେଇଥିଲି।
ହଁ, କୁଇଣ୍ଟାଲ 10 କିଲୋ ଲେଖାଏଁ କାଟୁଛନ୍ତି?
କାଟୁଛନ୍ତି, ହଁ।
ବଳଦା ଲ୍ୟାମ୍ପରେ?
ହଁ, ବଳଦା ଲ୍ୟାମ୍ପରେ କାଟା ହେଉଛି ଏଇଟା।
ଏ ବାବଦରେ ଆପଣ ଏମଡିକୁ କହିଲେ, କି କହିଲେ ଏମଡି?
ହଁ, ସେ ତ ଫୋନ୍ରେ କରିଥିଲେ ମୋ ଭାଇ, ତ ସେ କହୁଛନ୍ତି ନା କାଟା ତ ହେଉନି, ଏମଡି କହିଥିଲେ କାଟା ତ ହେଉନି ବୋଲି କହିଥିଲେ, ଦେଖିଲା ବେଳକୁ ସେ କାଟୁଛନ୍ତି।
କୁଇଣ୍ଟାଲ 10 କିଲୋ ଲେଖାଏଁ କାଟିଲେ ଆପଣ ଫୋନ୍ କଲା ପରେ ବି ଆପଣଙ୍କର ଭାଇ ସେ ଏମଡି କାଟିଲେ 10
ହଁ, କାଟୁଛନ୍ତି ଆଜ୍ଞା। ହଁ, 10 କୁଇଣ୍ଟାଲ କାଟୁଛନ୍ତି। ତ ସେଇଟା ଦୁଃଖ ଲାଗୁଛି ଆଉ ବହୁତ ହି କୁହା ହେଲା, କିନ୍ତୁ ସେ ଅନୁସାରେ ହେଉନି କିଛି, କାର୍ଯ୍ୟାନୁଷ୍ଠାନ ହେଉନି କିଛି। ତ ସରକାର ଯଦି କରିଥାନ୍ତେ ବହୁତ ଭଲ ହେଇଥାନ୍ତା ଚାଷୀ ପାଇଁ ଏଇଟା।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।